ମୋ ନାଁ ହେଉଛି ଉମେଶ ଚନ୍ଦ୍ର ଦାସ। ସାଲିଆସାହିର ଦୀର୍ଘ 50 ବର୍ଷର ବାସିନ୍ଦା। ଆଜି ଯେତେବେଳେ ଜାନକୀ ବାବୁ ଥିଲେ, ଯେତେବେଳେ ସାଲିଆସାହି ବସ୍ତି ବାସିନ୍ଦାମାନଙ୍କ ପାଇଁ ସେ ସ୍ୱତନ୍ତ୍ର ଭାବରେ 40 ଏକର ଜାଗାକୁ ସରକାରଙ୍କ ସ୍ତରରେ ବିଧାନସଭାରେ ପାସ୍ କରିଥିଲେ ଯେ କି ସାଲିଆସାହି ଲୋକ ସାଲିଆସାହିରେ ରହିବେ। ତାପରେ କଂଗ୍ରେସ ସରକାର ଯିବା ପରେ ଦୁର୍ଭାଗ୍ୟ କଥା, ସାଧାରଣତଃ ଆଜି ଯେଉଁ ନାରୀ ନିର୍ଯାତନା ହେଉଛି କି ବିଭିନ୍ନ ପ୍ରକାର ସମସ୍ୟା ହେଉଛି, ସେତେବେଳେ ଗୋଟିଏ ଭଦ୍ରଲୋକ ଥିଲେ ଯିଏକି ଜାନକୀ ପଟ୍ଟନାୟକ। ସାଧାରଣ ଏ ଅଙ୍ଗନା କେସ୍କୁ ନେଇକି ସେ ଭଦ୍ରାମି ଦୃଷ୍ଟିରୁ ନିଜେ ଆସିକି ସେ ତାଙ୍କର ରିଜାଇନ୍ ଦେଇଦେଇଥିଲେ। ତାପରେ ସରକାର ଭାଙ୍ଗିଲା, ତାପରେ ବିଜେଡ଼ି ସରକାର ଆସିଲା। ବିଜେଡ଼ି ସରକାରକୁ ଦୀର୍ଘ 25 ବର୍ଷ ଧରିକି ଆମେ ଦେଖୁଛୁ। ତାପରେ ବିଜେପି ଆସିଲା। ବିଜେପିର ଏଠି ଯେଉଁ ନାଟକବାଜି, ଭୋଟ ନେବା ପାଇଁ ଯେଉଁ ନାଟକବାଜି କଥା କହିଲେ, ସେ କଥା ବି ମଧ୍ୟ ଆମେ ସବୁ ଅଙ୍ଗେ ଲିଭେଇଛୁ। କିନ୍ତୁ ଏ ସାମ୍ନାରେ ଅଛି ଦୁର୍ଗା ପୂଜା। ଦୁର୍ଗା ପୂଜା ଉପଲକ୍ଷେ ସର୍ବପ୍ରଥମେ ଭୁବନେଶ୍ୱର ଜିଲ୍ଲା ସଭାପତି ହେଇଛନ୍ତି ପ୍ରକାଶ ଚନ୍ଦ୍ର ଜେନା। ସେ ପ୍ରକାଶ ଜେନାକୁ ମୁଁ ଭୁବନେଶ୍ୱର ବସ୍ତି ବାସିନ୍ଦା ହିସାବରେ ମୁଁ ଆଗେ ଶାରଦୀୟ ଅଭିନନ୍ଦନ ଜଣାଉଛି। ତାପରେ ସାଲିଆସାହି ତରଫରୁ ମୁଁ ଜଣେ ବାସିନ୍ଦା ଭାବରେ, କଂଗ୍ରେସ ସରକାର ଭୁବନେଶ୍ୱରରେ ବସ୍ତି ବାସିନ୍ଦାମାନଙ୍କୁ ଜାଗା ଦେଇଛି ଏବଂ ସେ ହିଁ ସେ ଦେବ। ତେଣୁ ମୁଁ ଶ୍ରୀ ଜେନାଙ୍କୁ ନିବେଦନ କରିବି ଯେ ସାଲିଆସାହି ବସ୍ତିରେ କଂଗ୍ରେସ ସଂଗଠନ କେମିତି ମଜବୁତ ହେବ ଏବଂ କଂଗ୍ରେସ ସଂଗଠନ କେମିତି ମଜବୁତ ହେଇକି କଂଗ୍ରେସ ସରକାର କେମିତି ଆସିବ ଏବଂ ସାଲିଆସାହିର ବସ୍ତି ବାସିନ୍ଦା ଲୋକଙ୍କର କେମିତି ଆଶା ସଫଳ ହେବ, ଜାଗା ଖଣ୍ଡେ ପାଇବେ, ପଟ୍ଟା ଖଣ୍ଡେ ପାଇବେ, ସେଥିପାଇଁ ତାଙ୍କର ସଂଗ୍ରାମ ଜାରି ରହିବ ବୋଲି ମୁଁ ଶାରଦୀୟ ଅଭିନନ୍ଦନ ଜଣାଇ ତାଙ୍କ ପାଖରେ ମୁଁ ନିବେଦନ କରୁଛି।